ସୁମିତ୍ରା ବିଶ୍ୱାଳଙ୍କୁ ଅତ୍ୟାଚାର ମାମଲା। ଆମରଣ ଅନଶନ ପରେ ଆର୍ଆଇ ଗୋବିନ୍ଦ ମାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ଅଫିସରୁ ବଦଳିଲେ ଆର୍ଆଇ ଗୋବିନ୍ଦ ମାହାରୀ। କଳାହାଣ୍ଡି ନବମ ଆଇଆର୍ବିକୁ ବଦଳି କରାଯାଇଛି ତାଙ୍କୁ। ଅନୁଗୁଳ ଏସ୍ପିଙ୍କ ସୁପାରିଶ ଆଧାରରେ ଗୋବିନ୍ଦ ମାହାରୀଙ୍କ ବଦଳି କଲେ ପୋଲିସ ଡିଜି। ଏନେଇ ସୂଚନା ଦେଇଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ନିଜ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ହାବିଲଦାର ସୁମିତ୍ରା ବିଶ୍ୱାଳ। ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ହାବିଲଦାର ଶୁଭକାନ୍ତ ସାହୁଙ୍କ ଦ୍ୱାରା ହୋଇଥିବା ଅନ୍ୟାୟ ଏବଂ ଅତ୍ୟାଚାର ପ୍ରତିବାଦରେ ଆମରଣ ଅନଶନରେ ବସିଥିଲେ। ଆର୍ଆଇ ଗୋବିନ୍ଦ ମାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଧାରଣାରୁ ଓହରିଛନ୍ତି ସୁମିତ୍ରା। ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କୁ ଅତ୍ୟାଚାର ମାମଲା। ଆମରଣ ଅନଶନ ପରେ ଆର୍ଆଇ ଗୋବିନ୍ଦ ମାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଇଏ ବଡ଼ ଖବର ଆସୁଛି। ରିଜର୍ଭ ଅଫିସରୁ ବଦଳିଲେ ଆର୍ଆଇ ଗୋବିନ୍ଦ ମାହାରୀ। କଳାହାଣ୍ଡି ନବମ ଆଇଆର୍ବିକୁ ବଦଳି କରାଯାଇଛି ତାଙ୍କୁ। ଅନୁଗୁଳ ଏସ୍ପିଙ୍କ ସୁପାରିଶ ଆଧାରରେ ଗୋବିନ୍ଦ ମାହାରୀଙ୍କର ବଦଳି କରିଛନ୍ତି ପୋଲିସ ଡିଜି। ଏନେଇ ସୂଚନା ଦେଇଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ଅଧିକ ଅପଡେଟ୍ ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। କପିଳେନ୍ଦ୍ର, ଶେଷରେ ଇଏ କୁହାଯାଇପାରେ ଗୋଟେ ବଡ଼ ଖବର ବା ଏ ଘଟଣାରେ ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ ସମ୍ପୃକ୍ତ ଆର୍ଆଇଙ୍କୁ ବଦଳି କରାଯାଉଛି ନବମ ଆଇଆର୍ବିକୁ ଏବଂ ଏପଟେ ଧାରଣାରୁ ଓହରୁଛନ୍ତି ସୁମିତ୍ରା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି କହିବା ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ, କାରଣ ସୁମିତ୍ରା ବିଶ୍ୱାଳ ଯିଏ ମହିଳା ହାବିଲଦାର ଥିଲେ, ସେ ପୂର୍ବରୁ ଏସ୍ପିଙ୍କ ପାଖରେ ଫେରାଇ ଦେଇଥିଲେ ଯେ ରିଜର୍ଭ ଅଫିସର ଯେଉଁ ଆର୍ଆଇ ଥିଲେ, ରିଜର୍ଭ ଇନ୍ସପେକ୍ଟର ଥିଲେ ଗୋବିନ୍ଦ ମାହାରୀ, ତାଙ୍କୁ ଅତ୍ୟାଚାର କରିଛନ୍ତି ଏବଂ ତାଙ୍କ ସହିତ ସେଠିକାର ଜଣେ ହାବିଲଦାର ଥିଲେ ଶୁଭକାନ୍ତ ସାହୁ, ଉଭୟଙ୍କ ବିରୋଧରେ ସେ ଅଭିଯୋଗ ଆଣିଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର କରିଛନ୍ତି। ଏବଂ ଆଜି ଯେତେବେଳେ ସେ ତାଙ୍କୁ ନ୍ୟାୟ ମିଳିନଥିଲା, ମାସେ ପାଖାପାଖି ସମୟ ହେଲାଣି, ସେ ଅଭିଯୋଗ ଏସ୍ପିଙ୍କ ପାଖରେ ଆଣିଥିଲେ, ସେ ଆଜି ଆମରଣ ଅନଶନରେ ବସିଥିଲେ ଏସ୍ପିଙ୍କ ଅଫିସ ସମ୍ମୁଖରେ। ୟା ପରେ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ଯିଏ ଗୋବିନ୍ଦ ମାହାରୀ ଥିଲେ, ଆର୍ଆଇ ଥିଲେ, ତାଙ୍କୁ ବଦଳି କରାଯାଇଛି। ତାଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି, ଆଇଆର୍ବି 9th ବାଟାଲିୟନକୁ ତାଙ୍କୁ ବଦଳି କରାଯାଇଛି। ଯେଉଁଠି ତାଙ୍କର ଚାକିରି କ୍ୟାରିୟର ଆରମ୍ଭ ହୋଇଥିଲା, ସେ ଜାଗାକୁ ହିଁ ତାଙ୍କୁ ବଦଳି କରାଯାଇଛି ସ୍ୱସ୍ତିକା। ଅନ୍ୟ ପକ୍ଷରେ ଯଦି ଦେଖିବା, ଆଜି ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଆର୍ଆଇଙ୍କ ବିରୋଧରେ ସେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତାଙ୍କର ସମ୍ବେଦନଶୀଳ ଅଙ୍ଗକୁ ଅନଉଥିଲେ, ତାଙ୍କୁ ବାରମ୍ବାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଯେହେତୁ ତାଙ୍କର ଡାଇଭୋର୍ସ ହୋଇସାରିଛି, ସ୍ୱାମୀକୁ ନେଇ ଅନେକ କଥା କହୁଥିଲେ। ତେଣୁ ଏଭଳି ଅନେକ ଗୁଡ଼ିଏ ନୂଆ ଅଭିଯୋଗ ସେ ଯୋଡ଼ିଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ଆଜି ସୂଚନା ଦେଉଥିଲେ ଆଇଜି, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଯେତେବେଳେ ତାଙ୍କୁ ଆଲୋଚନା ପାଇଁ ଡାକିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ଜଣାଇଥିଲେ ଏବଂ ତାଙ୍କୁ ଓହରିବାକୁ ଅନଶନରୁ କହିଥିଲେ। ତାପରେ ପରେ ସୁମିତ୍ରା ବିଶ୍ୱାଳ ଆମରଣ ଅନଶନରୁ ଓହରିଛନ୍ତି। ଅନ୍ୟପକ୍ଷରେ ଯେଉଁ ପ୍ରୋସିଡିଂ ଚାଲିଛି ବର୍ତ୍ତମାନ, ସେ ନେଇ ଯେଉଁ ତଦନ୍ତ କରାଯାଇଥିଲା, ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ, ଯୋଗେଶ୍ୱରୀ ବେହେରାଙ୍କ ନେତୃତ୍ୱରେ ତଦନ୍ତ କରାଯାଉଥିଲା, ସେ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଅନୁଗୁଳ ଏସ୍ପି ସୁପାରିଶ କରିଥିଲେ ପୁଲିସ ଡିଜିଙ୍କୁ ଯେ ଆର୍ଆଇ ଗୋବିନ୍ଦ ମାହାରୀଙ୍କୁ ବଦଳି କରାଯାଉ ଅନୁଗୁଳରୁ।
ଏବଂ ତାପରେ ଇଏ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉଛୁ। କପିଳେନ୍ଦ୍ର, ସୁମିତ୍ରାଙ୍କର ପ୍ରତିକ୍ରିୟା ମିଳିପାରିଛି କି ଏଭଳି କାର୍ଯ୍ୟାନୁଷ୍ଠାନ ପରେ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ପରେ ଯେତେବେଳେ ତାଙ୍କୁ ଆମରଣ ଅନଶନରୁ ଓହରିବା ପାଇଁ ଆଇଜି ନିବେଦନ କରିଥିଲେ, ତାପରେ ପରେ ସେ ଅନଶନରୁ ଓହରି ଯାଇଛନ୍ତି। ତାପରେ ପରେ ତାଙ୍କର କୌଣସି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମିଳିନାହିଁ। ଆମେ ତାଙ୍କର ଚେଷ୍ଟା କରୁଛୁ, କିନ୍ତୁ ସେ ଯାହା ସୂଚନା ଦେଉଥିଲେ, ଫୋନ୍ ଯୋଗେ ତାଙ୍କ ସହିତ ଆଲୋଚନା ହେଇଥିଲା, ବର୍ତ୍ତମାନ ସମୟରେ ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି, ଏ ଜାଗାରୁ ବଦଳି କରାଯାଇଛି। ଇଏ ଗୋଟିଏ ତାଙ୍କର ଡିମାଣ୍ଡ ଥିଲା ଯେ ଏ ନେଇ ସେ ଅଭିଯୋଗ ଏସ୍ପିଙ୍କ ପାଖରେ କରିଥିଲେ ଯେ ଆର୍ଆଇ ଏଭଳି ତାଙ୍କ ସହ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ତେଣୁ ତାଙ୍କୁ ତୁରନ୍ତ ବଦଳି କରାଯାଉ। ତେଣୁ ବଦଳି ପରେ ହୁଏତ ଯେତେବେଳେ ଆଇଜି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ତାପରେ ପରେ ସେ ଅନଶନରୁ ଓହରିଛନ୍ତି। ହୁଏତ ଇଏ ତାଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଥିବ ଯେ ତାଙ୍କ ପ୍ରତି ଯେଉଁ ଅବିଚାର କରାହେଇଛି।
କପିଳେନ୍ଦ୍ର, ଯୋଡ଼େଇ ରହିଥାନ୍ତୁ ଆମ ସହିତ। କେନ୍ଦ୍ରାଞ୍ଚଳ ଆଇଜି, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ତାକୁ ଶୁଣିବା।
ହଁ, ତାଙ୍କର ସେ ଯେଉଁ ଏଲିଗେସନ୍ ଆଣିଥିଲେ ଆର୍ଆଇଙ୍କ ଏଗେନଷ୍ଟରେ ଏବଂ ତାଙ୍କର ଯେଉଁ ଜଣେ ଫୋର୍ସ ରାଇଟରଙ୍କ ଏଗେନଷ୍ଟରେ, ସେ ବିଷୟରେ ଏସ୍ପି ଏନକ୍ୱାରି କରିକିରି ଅଲରେଡ଼ି ସେ ସବମିଟ୍ କରିଛନ୍ତି। ଆଉ ତାକୁ ଆଧାର କରିକିରି ଆର୍ଆଇଙ୍କୁ ହେଡ଼କ୍ୱାର୍ଟର ତାଙ୍କର ସେ ବଦଳି କରିଛନ୍ତି। କଳାହାଣ୍ଡି 9th ଆଇଆର୍ବିଏନ୍କୁ ବଦଳି ହେଇଛି ଏବଂ ଫର୍ଦର ତାଙ୍କର ଯେଉଁ ଆକ୍ସନଟା ସେଇଟା ପରେ ଫଲୋ ଅପ୍ ହେବ। ନା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେତିକି ପ୍ରାଇମେରୀ ଯେଉଁ ଆମର ଇନକ୍ୱାରି ହେଇଛି, ସେଥିରେ ଜଣାପଡ଼ିଛି ଯେ ତାଙ୍କର ଯେଉଁ ଛୁଟି ଦିଆ ନିଆକୁ ନେଇକରି ଆର୍ଆଇଙ୍କର ଯେଉଁ ହାଇ ହ୍ୟାଣ୍ଡେଡ଼ନେସ୍ ଥିଲା, ତାକୁ ଆଧାର କରିକିରି ସେଇଟା ରେକମେଣ୍ଡ କରାଯାଇଥିଲା ତାଙ୍କର ଟ୍ରାନ୍ସଫର୍ ପାଇଁ। ଆଉ ଡିଜି ସାର୍ ତାଙ୍କର ଟ୍ରାନ୍ସଫର୍ କରିଛନ୍ତି 9th ଆଇଆର୍ବିଏନ୍ କଳାହାଣ୍ଡିକୁ। ଆଉ ଫର୍ଦର ଯେଉଁ ଆକ୍ସନ୍ ଗୁଡ଼ାକ ସେଇଟା ଜାରି ରହିବ ପରେ।
ନା, ଦେଖନ୍ତୁ, ସେଥିପାଇଁ ତାଙ୍କ ସହିତ ମୁଁ ଆଲୋଚନା କରିଛି। ତାଙ୍କର ଯେଉଁ ଫର୍ଦର ଯାହା ଗ୍ରିଭେନ୍ସ ଅଛି, ସେଇଟା ବି ସେ ଜଣାଇଛନ୍ତି, ତାକୁ ବି ଡେଫିନେଟଲି ଆମେ ବିଚାର କରିବୁ। ଦେଖନ୍ତୁ, ଯେଉଁ ତାଙ୍କର ପାର୍ଟିକୁଲାରଲି ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଡିଫିକଲ୍ଟିଜ୍ ଗୁଡ଼ାକ ସେମାନେ କହିଥିଲେ, ଆଉ ତାକୁ ଆଧାର କରିକରି ଏସ୍ପିଙ୍କୁ ବି ଆଇଜିଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି ଯେ ଫର୍ଦର ଯେମିତି କୌଣସି ଟାଇପ୍ର ଅନିୟମିତତା ନ ହୁଏ କିମ୍ବା ଯେଉଁ ପୂର୍ବରୁ ଯେଉଁ ହେଇଛି ତାର କ'ଣ ମାନେ ଷ୍ଟେପ୍, ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଇପାରିବ, ସେ ବିଷୟରେ ମଧ୍ୟ କୁହାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାକିରିରେ ଅଛନ୍ତି। ତାଙ୍କର ଇସ୍ତଫା ପତ୍ର ସେ ଗ୍ରହଣ କରାଯାଇ ନାହିଁ ଆଉ ତାଙ୍କୁ ବି କାଉନସିଲିଂ କରାହେଉଛି।
ଓକେ, କପିଳେନ୍ଦ୍ର ଆମ ସହିତ ଅଛନ୍ତି। କପିଳେନ୍ଦ୍ର, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ସତ୍ୟବ୍ରତ ଭୋଇଙ୍କର ଏବଂ ପରିଶେଷରେ ଯାହା କହିଛନ୍ତି ଯେ ଇସ୍ତଫା ଗ୍ରହଣ କରାଯାଇ ନାହିଁ ଏବଂ ଯେଉଁ ପ୍ରକାର ଅଭିଯୋଗ ସେ ଆଣିଥିଲେ ସେଥିପାଇଁ ତାଙ୍କର ମଧ୍ୟ କାଉନସିଲିଂ କରାଯାଉଛି। ତ ଇଏ ଏସବୁ ଘଟଣା ପରେ ସୁମିତ୍ରାଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକିନା ଏ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ସେଥିରେ ସେ ସନ୍ତୁଷ୍ଟ ନା ଏହାପରେ ତଦନ୍ତ ଚାଲିବ? ତାଙ୍କର ଦାବି କ'ଣ ରହିଛି ମୁଖ୍ୟତଃ?
ଦେଖନ୍ତୁ, ସୁମିତ୍ରା ବିଶ୍ୱାଳ ପ୍ରଥମ ଦାବି ଆଜି ଯେତେବେଳେ ଆମରଣ ଅନଶନରେ ବସିଥିଲେ, ସେ ତାଙ୍କର ପ୍ରଥମ ଦାବି ଥିଲା ଯେ ଆର୍ଆଇଙ୍କୁ ଏ ସ୍ଥାନରୁ ବଦଳି କରାଯାଉ। ଯେଉଁ ରିଜର୍ଭ ଅଫିସରେ ରହିକି ସେ ସମସ୍ତଙ୍କୁ ଅତ୍ୟାଚାର କରୁଥିଲେ, ସୁମିତ୍ରା ବିଶ୍ୱାଳ କହୁଥିଲେ ଯେ ତାଙ୍କୁ କେବଳ ଅତ୍ୟାଚାର କରାଯାଇନି, ଅନେକ କନେଷ୍ଟବଳ ହାବିଲଦାର ଭାଇ ଭଉଣୀମାନଙ୍କୁ ଆର୍ଆଇ ଅତ୍ୟାଚାର କରୁଥିଲେ, ତେଣୁ ତାଙ୍କୁ ତୁରନ୍ତ ଆରରୁ ବଦଳି କରାଯାଉ। ଯାହା ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପୁଲିସ ଡିଜି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆର୍ଆଇ ଗୋବିନ୍ଦ ମାହାରୀଙ୍କୁ ଅନୁଗୁଳ ରିଜର୍ଭ ଅଫିସରୁ ବଦଳି କରିଛନ୍ତି, ତାଙ୍କୁ କଳାହାଣ୍ଡି ପଠାଇଛନ୍ତି, ଯେଉଁଠି ତାଙ୍କର ପ୍ରଥମ ପୋଷ୍ଟିଂ ହେଇଥିଲା। ଏବଂ ଏଇ କଥାରେ ନିଶ୍ଚିତ ଭାବରେ ସୁମିତ୍ରା ବିଶ୍ୱାଳ ସାମାନ୍ୟ ଆଶ୍ୱସ୍ତ ଅଛି, କିନ୍ତୁ ତାଙ୍କ ପ୍ରତି ଯେଉଁ ଅଶ୍ଳୀଳ ଇଙ୍ଗିତର କଥା କହୁଥିଲେ, ଯେଉଁଭଳି ତାଙ୍କୁ ନିର୍ଯାତନା ଦେଉଥିଲେ, ଏ ପ୍ରସଙ୍ଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏ ପ୍ରସଙ୍ଗରେ ଯେଉଁ ତଦନ୍ତ କରୁଛନ୍ତି ମହିଳା ଡିଏସ୍ପି ଯୋଗେଶ୍ୱରୀ ବେହେରା, ତାର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ସେ ଦିଗରେ ମଧ୍ୟ ସେ ଦାବି ରଖିଛନ୍ତି। କାରଣ ସେ ଆଜି କାନ୍ଦି କାନ୍ଦି କହୁଥିଲେ, ସ୍ୱସ୍ତିକା, ମୁଁ ଆଉ ପୋଲିସ ବିଭାଗରେ ଚାକିରି କରିବାକୁ ଚାହେଁ ନାହିଁ, ଯେଉଁଭଳି ନିର୍ଯାତନାର ଶିକାର ହୋଇଛି, ମୋର ଆଉ ଏ ବିଭାଗରେ ଚାକିରି କରିବାର ନାହିଁ, ମୁଁ ପୋଲିସ ବିଭାଗକୁ ଦାୟୀ କରୁନି, କିନ୍ତୁ ଏଠି ମୁଁ ଅତ୍ୟାଚାରର ଶିକାର ହୋଇଛି, ମୁଁ ଏଠି ଆଉ ଚାକିରି କରିବାକୁ ଚାହୁଁନାହାନ୍ତି। ତେଣୁ ତାଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ଯେଉଁ ନିର୍ଯାତନାର ଶିକାର ହୋଇଛନ୍ତି, ଯେଉଁ ଅନ୍ୟାୟର ସମ୍ମୁଖୀନ ହୋଇଛନ୍ତି, ସେ ଦିଗରେ କ'ଣ ନ୍ୟାୟ ଦିଆଯାଉଛି, ଯେଉଁଟା ପ୍ରୋସିଡ଼ିଂ କଥା କହୁଥିଲେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଯେ ଯେଉଁ ପ୍ରୋସିଡ଼ିଂ ହେବା କଥା ସେ ତାର ପରବର୍ତ୍ତୀ ଷ୍ଟେପ୍ରେ ହେବ, କିନ୍ତୁ ପ୍ରଥମେ ଅନୁଗୁଳ ଏସ୍ପି ଯେଉଁ ସୁପାରିଶ କରିଥିଲେ ସେ ସୁପାରିଶ ଆଧାରରେ ତାଙ୍କୁ ପୋଲିସ ଡିଜି ବଦଳି କରିଛନ୍ତି, ଅନୁଗୁଳରୁ ତାଙ୍କୁ ହଟେଇ ଦେଇ କଳାହାଣ୍ଡିକୁ ପଠେଇଛନ୍ତି। ଏବଂ ପରବର୍ତ୍ତୀ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହା ଯେମିତି ଆଇସିସି କମିଟିରେ ମଧ୍ୟ ଚାଲିଛି, ଯେଉଁ ଇଣ୍ଟରନାଲ କମିଟି ରହିଛି ତାଙ୍କର, ସେଥିରେ ମଧ୍ୟ ତାଙ୍କର ବିଚାର କରାଯାଉଛି। ସେଠି ଜଣକୁ ଦାୟିତ୍ୱ ଦିଆଯାଇଛି, ଏଠି ଜଣେ ମହିଳା ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏସବୁ କିଛିର ତଦନ୍ତ ବର୍ତ୍ତମାନ ସମୟରେ ତଦନ୍ତ ରେ ରହିଛି ଏବଂ ୟାର ତଦନ୍ତ ଜାରି ରହିବ। ଏବଂ ପରବର୍ତ୍ତୀ ଅନ୍ୟ ଯେଉଁ ଅଭିଯୋଗ ଗୁଡ଼ିକ ମଧ୍ୟ ଯୋଡ଼ିଛନ୍ତି ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ, ଆଇଜି କହୁଥିଲେ ସେଗୁଡ଼ିକ ମଧ୍ୟ ତଦନ୍ତ ପରିସରକୁ ଆସିବ।
ତା ବିଷୟରେ ମଧ୍ୟ ଯେତେବେଳେ ଯାଞ୍ଚ କରାଯିବ ବା ତଦନ୍ତ କରାଯିବ, ଏ ପୁରା ଘଟଣା ଉପରେ ନଜର ରହିବ।
ତେଣୁ ଇଏ ଲମ୍ବା ଲଢ଼େଇ ଚାଲିବ।
କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।